ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଫୁଲକୋବି ଆଳୁ ଭେଣ୍ଡି ମଟର ରେସିପିଟି ଆଣିଛି। ସତରେ ଏଇଟା ବହୁତ ଟେଷ୍ଟି। ରୁଟି କ'ଣ, ପଖାଳ ଭାତ କ'ଣ, ଆପଣମାନଙ୍କର ଗରମ ଭାତ କ'ଣ, ସବୁଥିରେ ବହୁତ ବଢ଼ିଆ ଟେଷ୍ଟ ରହିବ। ତାହେଲେ ଡେରି କ'ଣ ପାଇଁକି ନା ମୋ ସହିତ ରୁହନ୍ତୁ, ଲାଷ୍ଟ ତକ୍ ଦେଖନ୍ତୁ ଆଉ ମୋର ରେସିପିଟି ଆପଣମାନେ ଥରେ ଘରେ ପ୍ରସ୍ତୁତ କରନ୍ତୁ। ଏଇଠି ଭେଣ୍ଡି, ଆଳୁ, ମଟରକୁ ସବୁକୁ କାଟି ଦେଇଛି। ଭେଣ୍ଡିକୁ ଫାଷ୍ଟ ଧୋଇ ଦେଇ କାଟିବେ। ଏଇଠି ଗୋଟେ ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି, କିଛି ଭୃସଙ୍ଗ ପତ୍ର ରଖିଛି। ଏଇଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ରଖିଛି ଆଉ ଯାହା ଯାହା ମସଲା ଦେବି ଆପଣମାନଙ୍କୁ ଦେଖେଇଦେବି। ଏଇଠି ଗୋଟେ କଡ଼େଇ ଅଲରେଡ଼ି ବସେଇ ଦେଇଥିଲି। ତାତିଗଲା ପରେ କିଛି ମାତ୍ରାରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲଟା ତାତିଗଲା ପରେ ଏଇଠି ପିଆଜ ଆଉ ଜିରା ବି ଦେଇ ଦେଇଥିଲି। ଏଇଟା ଜିରା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସେ ସତରେ। ଏଇଠି ଜିରା ଦେବେ ଆଉ ଗୋଟେ ଶୁଖିଲା ଲଙ୍କା ଦେଇ ଦେଇଥିଲି। ଆଉ ଏଠି ପିଆଜକୁ ଲାଲ ଲାଲ କରିବେନି, ଟିକେ ହେଇଗଲା ପରେ ଏଠି ପରିବାକୁ ଦେଇଦେବେ। ଆଉ ତାକୁ ଚାଲନ୍ତୁ, ଏଇଟା ହେଲା ଭିତରେ ଆମେ ମସଲାଟା ରେଡ଼ି କରୁଛି। ଏଇଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ କ'ଣ କହିଲେ ଆପଣଙ୍କର କରି ପାଉଡ଼ର ହେଉ କି ଆପଣମାନଙ୍କର ସେ ଚିକେନ୍ ମସଲା ହେଉ କି ମିଟ୍ ମସଲା ହେଉ କି କିଚେନ୍ କିଙ୍ଗ ଯାହା ବି ଥିବ, ଏଥିରେ ଦେଇଦେଇ ଗୋଟେ ପେଷ୍ଟ କରିଦେବେ। ଏମିତି କରିବା ଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଆସେ ଆଉ ତଳେ ବି କେବେ ମସଲାଟା ଲାଗିଯାଏନି। ଦେଖନ୍ତୁ, ଏଇଟା ଯେଉଁ ଭଜା ବସେଇଥିଲି, ଦେଖନ୍ତୁ, ତାକୁ ଲୁଣ ଏବେ ଦେଇଦେଲି ଆଉ ତାକୁ ଚାଲନ୍ତୁ ଟିକେ ଗୋଳେଇ ଦେବା। ଲୁଣ ଦେଲେ ବି ପାଣି ଛାଡ଼ିବ। ଦେଖନ୍ତୁ, ଚାଲନ୍ତୁ ଏଇଟା ଗୋଳେଇ ଦେବା ଆଉ ଘୋଡ଼େଇ ଦେବା। ଏଇଠି ଆମେ ଆଉ କିଛି ଦେବାନି, କାରଣ ମସଲା ଗୁଣ୍ଡ ଯେଉଁ ପ୍ରସ୍ତୁତ କରିଛି ସେଇଥିରେ ଅଲରେଡ଼ି ସବୁ ଦେଇସାରିଛି। ଚାଲନ୍ତୁ, ଏଇଟା ଟିକେ ଭାଜି ହେବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଟା 50% ପୁରା ଭାଜି ହେଇଗଲାଣି। ଦେଖନ୍ତୁ, ଏବେ ଚାଲନ୍ତୁ ଯେଉଁ ଗୁଣ୍ଡ ମସଲାଟି ଆମେ ଗୋଟେ ପେଷ୍ଟ ବନେଇଥିଲେ ଏଇଠି ଦେଇଦେବା ଆଉ ଦେଇଦେଇକି ଚାଲନ୍ତୁ ଭଲସେ ତାକୁ ଆମେ ଗୋଳେଇ ଦେବା। ଆଜିର ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରିଦେବେ, ଲାଇକ୍ ପରେ ଗୋଟେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ବହୁ ମାତ୍ରାରେ ସେୟାର ବି କରିବେ। ଆଉ ସବସ୍କ୍ରାଇବ୍ କରିବା ସାରିଲା ପରେ ବେଲ୍ ଆଇକନ୍ଟା ସିଓର କ୍ଲିକ୍ କରିବେ, କାରଣ ଯେବେ ମୁଁ ମୋ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟା ପହଞ୍ଚିଯିବ। କେହି ବି ଡେରି ନକରି ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନେବେ। ଦେଖି ସାରିକି ସମସ୍ତେ ଭୁଲି ଯାଉଛନ୍ତି, କିନ୍ତୁ ଗୋଟେ କମେଣ୍ଟ ତ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ମୋତେ ଫେସବୁକ୍ ପେଜ୍ରେ ଦେଖୁଥିଲେ ଆପଣମାନେ ଡେରି ନ କରିକି ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଆଉ ମୋତେ ବହୁ ମାତ୍ରାରେ ବି ସେୟାର କରିଦେବେ। ଆଉ ମୋର ଚ୍ୟାନେଲକୁ ଯାଆନ୍ତୁ, ଆପଣମାନେ ଦେଖନ୍ତୁ, ସବୁବେଳେ ଗାଁର ରୋଷେଇ କମ୍ ତେଲ ମସଲାରେ ମୁଁ ରେସିପି ମାନେ ଦେଖାଏ। ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ଘରେ ସମସ୍ତଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କ'ଣ କହିଲେ ଗୋଟେ କମେଣ୍ଟ ବି କରିଦିଅନ୍ତୁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲାଣି ଆମର ଏଇ ମସଲା ଭଜାର ରେସିପିଟି। ଦେଖନ୍ତୁ, ଏଇଟା ତ ଅଲରେଡ଼ି ପୁରା ଶୁଖିଲା ହେଇଗଲାଣି। ଦେଖନ୍ତୁ, ଏମିତି ତାକୁ ପୁରା ଲୋ ଫ୍ଲେମ୍ରେ ଏଇଟା ଭାଜିବେ। ଏଇଠି ଦେଖନ୍ତୁ, ଚାଲନ୍ତୁ, ଆଉ ଟିକେ ହେବ, ପୁରା ଶୁଖିଲା ହେଇଗଲେ ଏହାର ଟେଷ୍ଟଟା ପୁରା ସତରେ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଇଠି ତ ଅଲରେଡ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ତା ଲୁକ୍ରୁ ତ ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ, ମୁଁ ଏଇଟା ତ ରୁଟି ସହିତ ସର୍ଭ କରୁଛି। ଆପଣମାନେ ଆପଣଙ୍କ ଚଏସ୍ରେ ଭାତ ହଉ, ରୁଟି ହଉ, ଯେଉଁଥିରେ ବି ପସନ୍ଦ ଲାଗିବ ଆପଣମାନେ ଖାଇପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି କେତେ ସୁନ୍ଦର ହେଇଛି ଏ ରେସିପିଟା। ଦେଖନ୍ତୁ, ରୁଟି ବା କହୁଛି ଆପଣମାନେ ଦୁଇଟା ଜାଗାରେ ଚାରିଟା ଖାଇବେ, ଭାତ କଂସେ ଜାଗାରେ ଦୁଇ କଂସା ଖାଇବେ। ତାହେଲେ ଡେରି କ'ଣ ପାଇଁ, ଆଜିର ଭିଡ଼ିଓ ତ ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଭିଡ଼ିଓ ମାନେ ଦେଖନ୍ତୁ। ଆଉ ମୁଁ ରହୁଛି, ବାଏ, ନମସ୍କାର, ଓମ୍ ସାଇରାମ।